ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାବନା। ତେବେ ଚାଲନ୍ତୁ, ମୁଁ ତ ଆସିକି ପହଞ୍ଚିଯାଇଛି ବାବାଙ୍କ ଘରେ, ଯିବା ତାଙ୍କ ରୋଷେଇ ଘରକୁ। ତେବେ ଆସନ୍ତୁ ମୋ ସହିତ। ୱାଓ, ଦେଖିଲେ ତ ଦର୍ଶକ ବନ୍ଧୁ, ଏଇଟା ହେଲା ବାବାଙ୍କ ରୋଷେଇ ଘର। ତେବେ ଚାଲନ୍ତୁ ଦେଖିବା ବାବା କ'ଣ ପ୍ରିପେୟାର କରୁଛନ୍ତି ତାଙ୍କର ଡିଶ୍ ପାଇଁ। ବାବା ନମସ୍କାର, ଆପଣ କ'ଣ ପ୍ରିପେୟାର କରୁଛନ୍ତି?
ନମସ୍କାର। ଆଜି ମୁଁ ତମମାନଙ୍କ ପାଇଁ ଗୋଟେ ନୂଆ ଡିଶ୍ଟେ କରୁଛି, ଯେଉଁଟା ହେଉଛି ପାଲକ ହନି ପନିର ଡିଶ୍।
ଆପଣ ତ ପୁରା ସେଫ୍ ହେଇକି ଠିଆ ହେଇଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ଏ ସେଫ୍ର ଡ୍ରେସ୍ରେ। ଆଚ୍ଛା, ତାହେଲେ ପାଲକ ପନିର ଆପଣ ତିଆରି କରିବେ ଆଜି?
ମୁଁ ଏମିତି ବି ସୁନ୍ଦର, କିନ୍ତୁ ଟିକେ ଯେତେବେଳେ ଗୋଟେ ସେଫ୍ର ଡ୍ରେସ୍ ପିନ୍ଧିଛି ଆହୁରି ସୁନ୍ଦର ହେଇଯାଇଛି। ମୋ ଠାରୁ ଆହୁରି ସୁନ୍ଦର ହେବ ଡିଶ୍ଟା।
ଠିକ୍ ଅଛି, ଡିଶ୍ଟା ଖାଇଲା ପରେ ଯାଇକି ଜଣାପଡ଼ିବ ନା।
ଯାହାର ମନ ଯେମିତି ତାର ଫଳ ସେମିତି। ଯଦି ମୋ ମନ ନିର୍ମଳ ଅଛି, ସେ ଡିଶ୍ଟା ନିଶ୍ଚିତ ଭାବରେ ଭଲ ହେବ।
ଦେଖାଯାଉ, ମୁଁ ଖାଏ ତାପରେ ଯାଇକି କହିବି କେମିତି ହେଇଛି ଡିଶ୍ଟା। ମୋତେ ଲାଗୁଛି ନିଶ୍ଚୟ ଭଲ ହେଇଥିବ, କାହିଁକିନା ଆପଣ ଭଲ ରୋଷେଇ କରନ୍ତି ମୁଁ ଶୁଣିଥିଲି। ଆଚ୍ଛା, ତାହେଲେ ବାବା ଆପଣ ଆଜି ପାଲକ ହନି ପନିର ତିଆରି କରୁଛନ୍ତି, ସେଟା ଆକ୍ଚୁଆଲି କେଉଁ ଟାଇପ୍ର ଖାନା? ସେଟା ତ ଓଡ଼ିଶାରେ ମୁଁ କେବେ ଶୁଣିନି ଏଇ ଟାଇପ୍ର ନାଁ।
ନାଇଁ, ଏଇଟା ନିଶ୍ଚିନ୍ତ ଭାବରେ ଓଡ଼ିଶାର ଇଏ ନୁହେଁ, କାରଣ ପନିର, ପାଲକ ପନିରଟା ବିଶେଷ କରି ନର୍ଥ ଇଣ୍ଡିଆନ୍ ଡିଶ୍ ହୁଏ। କିନ୍ତୁ ଏଥିରେ ମୁଁ ଟିକେ ଆଡ଼୍ କରିଛି, ଟ୍ୱିଷ୍ଟ କରିଛି, କାରଣ ହନି ପନିର କରିଛି, ମହୁ ଦେଇଛି, ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଦିଆହେଇଛି ଏବଂ ଆର ପ୍ରିପାରେସନ୍ଟା ବହୁତ ସିମ୍ପଲ୍। ଏଇଟା ଇଣ୍ଡିଆନ୍ ଡିଶ୍।
ଆଚ୍ଛା, ଏଇଟା ଇଣ୍ଡିଆନ୍ ଡିଶ୍। ଆପଣ ଏଇଟା କେଉଁଠି ଶିଖିଥିଲେ?
ମୁଁ ନିଜେ ଯେଉଁ ଆମର ତିଆରି ହେଉଛି ଯେଉଁ ପାଲକ ପନିର, ତାକୁ ଇନୋଭେସନ୍ କରିକି ମୁଁ ଏଟାକୁ ତିଆରି କରୁଛି।
ଆଚ୍ଛା, କେବେ ନିଜେ ତିଆରି କରି ଟେଷ୍ଟ କରିଛନ୍ତି, କେମିତି ଲାଗେ?
ନିଶ୍ଚିନ୍ତ ଭାବରେ। ମୁଁ ଖାଲି କରିନି, ଆମର ଏଠି ପ୍ରତି ପୂର୍ଣ୍ଣିମାରେ ବହୁତ ଲୋକ ଆସନ୍ତି, ବହୁତ ଭକ୍ତ ଆସନ୍ତି, ବହୁତ ସାମ୍ବାଦିକମାନେ ଆସନ୍ତି, ସାହିତ୍ୟିକମାନେ ଆସନ୍ତି। ସେମାନଙ୍କ ପାଇଁ ମୁଁ ରୋଷେଇ କରିକିରି ବି ମଧ୍ୟ ଦେଇଛି ଆଉ ସମସ୍ତେ ଭଲ କହିଛନ୍ତି।
ତେବେ ଦର୍ଶକ ବନ୍ଧୁ, ବାବା ଆଜି ତିଆରି କରିବେ ପାଲକ ହନି ପନିର। ଦେଖାଯାଉ ସେ କେମିତି ଟେଷ୍ଟ ଲାଗୁଛି। ମୋତେ ତ ଏବେଠୁ ସେ ନାଁଟା ଶୁଣିକି ଇଚ୍ଛା ହେଲାଣି ଖାଇଦେବାକୁ, କିନ୍ତୁ ତିଆରି ହେଇନି। ତିଆରି ହେଲା ପରେ ଟେଷ୍ଟ କରିକି ଆପଣଙ୍କୁ କହିବି କେମିତି ଲାଗୁଛି ପାଲକ ହନି ପନିର। ତାହେଲେ ବାବା, ପାଲକ ହନି ପନିର ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ପଡ଼ିବ ଟିକେ ମୋତେ କୁହନ୍ତୁ।
ଏଥିରେ ଆମର ଦେଖନ୍ତୁ, ଏଠି ପାଲକ ଅଛି। ଏ ଯେଉଁ ପାଲକ ଅଛି, ଏଠି 500 ଗ୍ରାମ ପାଲକ ନିଆହେଇଛି, ଆକୁ ଗ୍ରାଇଣ୍ଡ କରାହେବ। ଆଉ ତା ସହିତ ଆମେ ରଖିଛୁ ଏଠି ଚିଜ୍ ବା ଛେନା, ଯେଉଁଟାକୁ ଛେନା, ଷ୍ଟିମ୍ ଛେନା, ୟାକୁ କଟା ହେବ। ଏବଂ ତା ସହିତ ଏଠି ରହିଛି ମହୁ, ଏକଟେ ରହିଛି ଆମର ମହୁ ପନିର ପ୍ଲସ୍ ତା ଦେହରେ ଆମର ପଡ଼ିବ କ'ଣ, ଗୋଲମରିଚ ଗୁଣ୍ଡ ପଡ଼ିକି ସେଇଟା ମାରିନେଟ୍ ହେବ କିଛି ସମୟ ପାଇଁ। ଏବଂ ଏଥିପାଇଁ ବିଶେଷ କିଛି ଆବଶ୍ୟକତା ନାହିଁ। ଏଥିରେ ଅଦା କଟା ହେଇକି ରହିଛି, ଅଦା କଟା ଦିଆହେବ, କଞ୍ଚା ଲଙ୍କା ଦୁଇଟା ଦିଆହେବ ଏବଂ ଶୁଖିଲା ଲଙ୍କା ଦୁଇଟା ଦିଆହେବ। ତା ସହିତ ଆମେ ରଖିଛୁ ଟିକେ ହେଙ୍ଗୁ ଦିଆହେବ, ମାନେ ଫ୍ଲେଭର ଟେଷ୍ଟ ପାଇଁ। ଏବଂ ଏଠି ଗରମ ମସଲା ରଖାହେଇଛି ଏବଂ ଲଙ୍କାଗୁଣ୍ଡ ରଖାହେଇଛି, ଆବଶ୍ୟକ ଦିଆହେବ। 50 ଗ୍ରାମ ଅଏଲ୍ରେ ଏଇଟା ତିଆରି ହେବ। ଏବଂ ଯେତିକି ଆମେ ଆଣିଛୁ ଇଏ 5 ଜଣଙ୍କ ପାଇଁ ହେବ। ଏ ମାନେ ହନି ପାଲକ ପନିର 5 ଜଣ ଖାଇପାରିବେ ଆରାମରେ।
ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ପାଲକ ହନି ପନିର ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର। ବାବା ତ ଅତି ସୁନ୍ଦର ଭାବରେ ସବୁ ଜିନିଷ ସଜେଇକି ରଖିଛନ୍ତି। ତେବେ ଚାଲନ୍ତୁ, ବାବା କେମିତି ସେ ଡିଶ୍ଟା ତିଆରି କରୁଛନ୍ତି ନିଜ ହାତରେ ତାକୁ ଦେଖିବା ଏବଂ ଲାଷ୍ଟକୁ ଟେଷ୍ଟ କରିବା କେମିତି ଲାଗୁଛି। ତେବେ ବାବା, ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ?
ବର୍ତ୍ତମାନ ଆମେ ଗ୍ୟାସ୍ ଲଗାଇବା। ଏବେ ଆମେ ବସେଇବା କଡ଼େଇ ଉପରେ।
ଆଚ୍ଛା, ଏବେ କ'ଣ କରିବା? ଗ୍ୟାସ୍ ଲଗେଇଲା ପରେ କଡ଼େଇ ବସେଇଲେ ତାପରେ?
ଆ ଦେହରେ ମିନିମମ୍ ଆମେ 25 ଗ୍ରାମ ଖଣ୍ଡେ ଅଏଲ୍ ଦେବା। 25 ଗ୍ରାମ ଅଏଲ୍ ଦେଲେ ଟିକେ ଗରମ ହେଲେ ତା ଦେହରେ ଟିକେ ଚିନି ପକାଇବା, ଚିନି ପଡ଼ିବ।
ଆଚ୍ଛା, 25 ଗ୍ରାମ ତେଲ ଯେଉଁ ଦେଲେ, ସେଇ ଟାଇପ୍ର ସବୁ ସ୍ୱାଦ ଅନୁସାରେ ଚିନି ବି ଦେଉଛନ୍ତି। ମାନେ କେତେ ଜଣଙ୍କ ପାଇଁ କରିଛନ୍ତି ଆକ୍ଚୁଆଲି?
ଇଏ ଯେତିକି ହେଉଛି ମିନିମମ୍ 5 ଜଣ ଖାଇପାରିବେ।
ମହୁ କେତେ ପକେଇବେ? ମିଠା ତ ଅଧିକ ହେଇଯିବ, ଅଧିକ ମହୁ ପକେଇଲେ।
ନା, ମିଠା ବିଶେଷ ହେବନି, କାରଣ ଆମେ ଯେତିକି କ୍ୱାଣ୍ଟିଟିର ମହୁ ଦେଉଛନ୍ତି, ଏଇଟା 3 ଚାମଚ ପାଖାପାଖି ମହୁ ଦିଆହେଉଛି ଟି ସ୍ପୁନରେ, ଏବଂ ଆମେ ଗୋଲମରିଚ ଗୁଣ୍ଡ ଦେଉଛୁ, ତାର ଗୋଟେ ଅଲଗା ଟେଷ୍ଟ ଆସିବ।
ବାବା, ତେଲ ତ ଗରମ ହେଇଗଲାଣି, ଏବେ କ'ଣ କରିବେ?
ନା, ଏପର୍ଯ୍ୟନ୍ତ କାର୍ବନାଇଜ୍ ହେଇନି, କାର୍ବନାଇଜ୍ ପୁରା
ଓହୋ, ଚିନିଟା ବ୍ରାଉନ୍ ବ୍ରାଉନିଶ ଆସିବ, ତାପରେ ଯାଇକି ପକେଇବେ।
ବ୍ରାଉନ୍
ଆଚ୍ଛା।
ସେତେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତମେ କେବେ ରୋଷେଇ କରିଛ?
ହଁ, ଏମିତି ଘରେ ଟ୍ରାଏ କରିଛି।
କିନ୍ତୁ ଏମିତି କରିନଥିବ କେବେ?
ନାଇଁ, ଏମିତି କେବେ କରିନି।
ମା କରିଥିବ, ତମେ ଖାଇଥିବ।
ହଁ, ମମି କରନ୍ତି, ମୁଁ ବି ମମିକି ହେଲ୍ପ କରେ। ଏମିତି କୋବି କଷା, ଏମିତି ଆଳୁଦମ, ସେଇ ଟାଇପ୍ର କରିଛି।
କେବେ ଗୁପଚୁପ୍ କରି ଖାଇଛ?
କିନ୍ତୁ ଗୁପଚୁପ୍ ତ ମୁଁ କେବେ ତିଆରି କରିନି, ବଟ୍ ମୋ ପାପା ଯିଏ, ସେ ବହୁତ ବଢ଼ିଆ ଭଲ କୁକ୍ ଜଣେ, ସିଏ ତିଆରି କରନ୍ତି, ମୁଁ ଖାଇଛି।
ସବୁ ତାହେଲେ ଆଜିକାଲି ସବୁ ପାପା ମାନେ ଭଲ କୁକ୍, ମା ମାନେ କେହି ରୋଷେଇ କରୁନାହାନ୍ତି ନା କ'ଣ?
ନା, ମୋ ମାମା ବି ବହୁତ ବଢ଼ିଆ ରୋଷେଇ କରନ୍ତି, ବଟ୍ ବାବା ନନଭେଜ୍ ଉପରେ ଭଲ ଟେଷ୍ଟ ଆଇଟମ୍ ସବୁ କରନ୍ତି।
ଆଚ୍ଛା, ଆମେ ତ ନନଭେଜ୍ ନୁହଁ, ଆମେ ହେଉଛୁ ସବୁ ଭେଜ୍, କିନ୍ତୁ ତୁମେ ଥରେ ମାମା ଠାରୁ କରେଇକି ଆଣିବ ତ ଖାଇବା, ଦେଖିବା କେମିତି।
Okay, sure.
ଦୁଇଟି ନାଲି ଲଙ୍କା ପକେଇଲେ।
କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା ଦୁଇଟା ଯାକ ଏକା ସାଙ୍ଗରେ କ'ଣ ପାଇଁ ପକେଇଲେ?
କଲର୍ଟି ଦେଖାହେବ।
ଆଚ୍ଛା, ଦୁଇଟା ଯାକ ଏକା ସାଙ୍ଗରେ ପକେଇଲେ।
ଏବେ ତା ଉପରେ ଆମେ ହେଙ୍ଗୁ ପକାଉଛନ୍ତି। ଏବେ ପ୍ରାୟତଃ ଲଙ୍କା ହେଇ ଆସିଲାଣି, ଆମେ ଅଦା ପକେଇଲେ।
ଆଚ୍ଛା, ତାହେଲେ ମୁଁ ଯାଇକି ଘରେ ଟ୍ରାଏ କରିବି। ଦର୍ଶକମାନେ, ଆପଣ ବି ଟ୍ରାଏ କରିବେ ନିଶ୍ଚୟ। ମୁଁ ଯାଇକି ତ ଆଗ ମମିଙ୍କୁ କହିବି, ମମି ଏଇଭଳିଆ ତିଆରି କରିଥିଲେ ବାବା।
ଟମାଟର ପେଷ୍ଟ ଦେଇଦେଲେ ଦୁଇଟା।
ଟମାଟୋ ପେଷ୍ଟ।
କାରଣ ମହୁ ତମେ କହୁଥିଲ ନା, ଏ ମହୁ ପଡ଼ିଯିବା କାଳେ ବେଶୀ ମିଠା ହେଇଯିବ, ତ ମିଠାଠୁ ଟିକେ କମେଇଦେବା, ସେଥିପାଇଁ ପକେଇଲେ। ଏବେ ଆମେ ଯେତିକି ଯାହାର ଆବଶ୍ୟକତା ଅଛି କ'ଣ ରାଗ ଖାଇବା ପାଇଁ, ଆମେ ସେତିକି ପକେଇବା। ଏଇଟା ହେଉଛି ଜିରା ପାଉଡ଼ର।
ବହୁତ ବଢ଼ିଆ ବାସ୍ନା ହେଲାଣି ମସଲାରୁ। ମୋତେ ଲାଗୁଛି ଆଜି ଖାଇବାଟା ବହୁତ ହି ଟେଷ୍ଟ ଲାଗିବ।
ନିଶ୍ଚିନ୍ତ ଭାବରେ ଟେଷ୍ଟ ହେବ ଏଥିରେ, ନିଶ୍ଚିନ୍ତ, କିଛି ବ୍ୟସ୍ତ ହେବନି। ଏବେ ଆ ଦେହରେ ଟିକେ ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେବା, ତାପରେ ଟିକେ ହଳଦୀ ଗୁଣ୍ଡ।
ମୁଁ ଟିକେ ଗୋଳେଇବି?
ହଁ।
ମସଲାରେ ପାଲକ ଦେଲେ। ଆଚ୍ଛା,
ଯାହା ଆବଶ୍ୟକ ଅଛି ସେତିକି ଭାବରେ ଲୁଣ ଦେବା। ମାତ୍ର ପାଲକଟା ହେବା ମାନେ ହେଇଯିବା ପରେ ଆମେ ଏଇଟା ବନ୍ଦ କରିକିରି ପନିରଟା ପଡ଼ିବ।
ବନ୍ଦ କଲା ପରେ ପନିର ପଡ଼ିବ, କ'ଣ ପାଇଁ?
ତାର ଟେଷ୍ଟଟା, ପନିରର ଅରିଜିନାଲ ଟେଷ୍ଟଟା ରହିବ। ସେଇ ଯେତିକି ଗରମ ସେତିକି ଭିତରେ ପନିରଟା ହେଇଯାଇଥିବ।
ଏତେ ସୁନ୍ଦର ରୋଷେଇ ଆପଣ ଜାଣିଛନ୍ତି, ମୁଁ ଜାଣିନଥିଲି। ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଦର୍ଶକମାନେ ଦେଖିଲେ ବି ଜାଣିପାରୁଥିବେ। ପାଲକ ହନି ପନିର ଛାଡ଼ିକି ଆଉ କ'ଣ କ'ଣ ରୋଷେଇ ଆପଣ ଶିଖିଛନ୍ତି?
ମୁଁ ତ ଅନେକ କଥା କରେ। ମୁଁ ଗୋଟେ ଭେଜିଟେବୁଲ୍ କ୍ଷୀରି କରେ।
ଭେଜିଟେବୁଲ୍ କ୍ଷୀରି, ସେଟା କେମିତି ହେଇଥାଏ?
ସେଇଟା ସବୁ ପରିବା ପଡ଼ିକିରି କ୍ଷୀରି ହେଇଥିବ। ଏଇଟା ମୋର ନିଜର ଇଏ। ଆଉ ପୋଟଳ କ୍ଷୀରି କରେ। ତେଣୁ କେବେ ଆସିଲେ ନିଶ୍ଚିନ୍ତ କରିବା, ଖାଇବା।
କ୍ଷୀରି ତ କହିଲେ, ପୋଟଳ କ୍ଷୀରି କେମିତି ଟେଷ୍ଟ ଲାଗେ ମୁଁ ବି ତ ଜାଣିନି। ଟିକେ କହିବେ, ମୁଁ ଘରେ ଯାଇ ତିଆରି କରିବି।
ଆଉ ପୋଟଳ କ୍ଷୀରିଟା ଟିକେ ଡେଲି ମାନେ ଡିଫିକଲ୍ଟ ତୁମ ଘରେ କରିବା ପାଇଁ, କାରଣ ପୋଟଳଟା ଚିରା ହେବ, ତା ମଞ୍ଜି ଗୁଡ଼ା କଢ଼ା ହେବ, ତାର ଛେନା ଗୁଣ୍ଡ ଦିଆହେବ, ଭଜା ହେବ, ତା ଦେହରେ ପଶିବ, ସେଇଟା ପୁଣି ତେଲରେ ଛଣା ହେବ, ସେଇଟା କ୍ଷୀରି ତିଆରି ହେଇଥିବ, ତା ଦେହରେ ପଡ଼ିବ। ତେଣୁ ଏ ବହୁତ ସମୟ ଲାଗିବ, ଶିଖିପାରିବନି ତୁମେ।
ଆଚ୍ଛା, ପୋଟଳ କ୍ଷୀରି ଏବଂ ଆଉ ଗୋଟେ କେଉଁ କ୍ଷୀରି କହିଲେ, ଭେଜ୍ କ୍ଷୀରି, ତାକୁ ଛାଡ଼ିକି ଆଉ କ'ଣ ଜାଣିଛନ୍ତି?
ପ୍ରାୟତଃ ସବୁ ପ୍ରକାର ରୋଷେଇ ଜାଣିଛି।
ସବୁ ରୋଷେଇ ଜାଣିଛନ୍ତି, ମାନେ ଡିଫରେଣ୍ଟ ଟାଇପ୍ର ରୋଷେଇ ଯେଉଁଟା ମୁଁ ଜାଣିନି।
ଡିଫରେଣ୍ଟ ଟାଇପ୍ ଅଫ୍, ଯେମିତି ଚାଇନିଜ୍ ହଉ, ତାପରେ ଆପଣଙ୍କ ଇଏ ଗ୍ରୀକ୍ ସାଲାଡ଼ ହଉ, Greek cooking, any type of sort, yellow curry, green curry, ଏଗୁଡ଼ାକ କରେ, ଥାଇ କୁକ୍ ହଉ, ଭେଜରେ କରେ।
ଆଚ୍ଛା, ସ୍ଲୋ କରିକି ପନିରଟା ପକେଇଲା ପରେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛନ୍ତି। ଏବେ ପୁଣି କେତେବେଳେ ଗ୍ୟାସ୍ ଲଗେଇବେ?
କିଛି ଆଉ ଲଗେଇବାର ନାହିଁ, ରେଡ଼ି ଟୁ ଇଟ୍।
ରେଡ଼ି ହେଇଗଲା ଏତେ ଜଲ୍ଦି?
ହଁ, କେବଳ ବଟର୍ ଥିଲା, ଉପରେ ଟିକେ ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା, ଟେଷ୍ଟ ଲାଗିଥାନ୍ତା। ବଟର୍ଟା ମେଲ୍ଟ ହେଇକି ଧୀରେ ଧୀରେ ଇଏ ହେଇଥାନ୍ତା।
ଆଚ୍ଛା, ଏଇଟାକୁ ଗ୍ୟାସ୍ ଲଗେଇ ଆଉ ଫୁଟେଇବେନି ପନିରଟା ସିଝିବା ପାଇଁ?
ନା ନା ନାଇଁ, ଏଇଥିରେ ସିଝିବ, ତୁମେ ନିଜେ ଟେଷ୍ଟ କଲେ ଜାଣିପାରିବ।
ତେବେ ଦର୍ଶକ ବନ୍ଧୁ, ବାବା ତ ଡିଶ୍ଟା ତିଆରି କରିକି ଦେଇଦେଇଛନ୍ତି, ପାଲକ ହନି ପନିର। ତ ସ୍ମେଲ୍ ତ ବଢ଼ିଆ ଆସୁଛି, ଇଚ୍ଛା ହେଉଛି ଖାଇଦେବା ପାଇଁ। ଆପଣମାନଙ୍କ ପାଟିରୁ ବୋଧେ ଲାଳ ଗଡ଼ିବନି, ବଟ୍ ଆପଣ ଘରେ ଯାଇକି ଟ୍ରାଏ କରନ୍ତୁ। ଦେଖିଲେ ତ କେମିତି ତିଆରି ହେଲା ପାଲକ ହନି ପନିର। ଆପଣ ନିଜେ ଘରେ ଟ୍ରାଏ କରିକି ଟେଷ୍ଟ କରନ୍ତୁ କେମିତି ଲାଗୁଛି। ତ ମୁଁ ଯାଉଛି ଏବେ ଟେଷ୍ଟ କରି ବାବା ଯେଉଁ ତିଆରି କରିଛନ୍ତି ଡିଶ୍ଟା। ଚାଲନ୍ତୁ ଟେଷ୍ଟ କରିବା। ବହୁତ ହି ସୁନ୍ଦର ହେଇଛି, ୱାଓ, ବହୁତ ହି ସୁନ୍ଦର ହେଇଛି। ମୋତେ ତ ବଢ଼ିଆ ଲାଗିଲା। ବାବା, ଆପଣ ଏତେ ସୁନ୍ଦର ରୋଷେଇ ତିଆରି କରୁଛନ୍ତି, ମୁଁ ବି ଜାଣିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କ ହାତ ରୋଷେଇ ଖାଇଲି।
ନିଶ୍ଚିନ୍ତ ଭାବରେ ଏଟା ରୋଷେଇ ଗୋଟେ ହେଉଛି ଆର୍ଟ, ଆଉ ଆକୁ କଲେ ଶିଖୁ ଶିଖୁ ଶିଖିଯିବ। ଆଉ ମୁଁ ଯେମିତି କଲି, ତୁମେ ଘରେ ଯାଇ ଅଭ୍ୟାସ କର, ଶିଖିବ ଏବଂ କରିକିରି ଖାଅ ଏବଂ ତୁମ ମା ବାପାଙ୍କୁ ଖୁଆଅ।
ନିଶ୍ଚୟ ଟ୍ରାଏ କରିବି। ମାନେ ଯାଇକି ପହଞ୍ଚୁ ପହଞ୍ଚୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନଥିଲି, ଆଗ ଯାଇକି ରୋଷେଇ ଘରେ ପଶିକି ଆଗ ଟ୍ରାଏ କରିବି। ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଇଚ୍ଛା ହେଉଥିବ ଖାଇବାକୁ, ବଟ୍ ଆପଣ ଦେଖୁଥିବେ, ପାଟିରୁ ଲାଳ ଗଡ଼ୁଥିବ, ବଟ୍ ଖାଇପାରୁନଥିବେ। ଘରେ ଯାଇକି ନିଜେ ତିଆରି କରନ୍ତୁ ଏ ଡିଶ୍ଟା, ପାଲକ ହନି ପନିର ତିଆରି କରନ୍ତୁ ଏବଂ ଖାଆନ୍ତୁ, ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆପଣମାନଙ୍କ ଠାରୁ ବିଦାୟ ନେବାକୁ ହେବ। କିନ୍ତୁ ତା ପୂର୍ବରୁ ମୁଁ ବାବାଙ୍କୁ ଧନ୍ୟବାଦ କହିବି। ବାବା ଆମକୁ ଏତେ ସୁନ୍ଦର ଡିଶ୍ ତିଆରି କରିକି ପାଲକ ହନି ପନିର ଦେଲେ, ମୋତେ ଖୁଏଇଲେ, ବହୁତ ଟେଷ୍ଟ ବି ଲାଗୁଥିଲା ଏବଂ ଆପଣମାନେ ବି କିଛି ଜାଣିବାକୁ ପାଇଲେ ପାଲକ ହନି ପନିର କେମିତି ତିଆରି ହୁଏ। ଆପଣମାନେ ବି ଘରେ ଟ୍ରାଏ କରିବେ ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଗଲାଣି, ଆପଣମାନଙ୍କ ଠାରୁ ବିଦାୟ ନେବାକୁ ହେବ। ରହୁଛୁ, ନମସ୍କାର।
ନମସ୍କାର।